ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ପଞ୍ଚୁକ, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଡଙ୍ଗା ଭସା। ତ ମୁଁ ଏଇଠି ରେଡ଼ି କରିନେଉଛି। ସକାଳୁ ଉଠିକି ତ ଆଗେ ଘର ଦ୍ୱାର ଝାଡ଼ୁ କରିକି ଠାକୁର ଘର ସଫା କରିଦେଇକିନା ମୁଁ ଏଇସବୁ ଜିନିଷ ରେଡ଼ି କରୁଛି। ଆଉ ଟାଇମ୍ ପାଖାପାଖି ଟାଇମ୍ ପୁରା 3ଟାରୁ ବାଜିଲାଣି, ମାନେ 3ଟାରୁ ମୁଁ ଉଠିଲିଣି। ଆଉ ଏଇଠି ଯାହା ଯାହା ଦରକାର ଡଙ୍ଗାରେ ନା ପୂଜା କରିବା ପାଇଁ, ସେସବୁ ତକ ମୁଁ ଏଇଠି ରେଡ଼ି କରିନେଉଛି। ତାପରେ ସମସ୍ତଙ୍କୁ ଉଠେଇବି। ତ ଏଇଠି 5ଟା ଡଙ୍ଗା ଆମର, ଆଉ 5ଟା ଗୁଆ, 5ଟା ପାନପତ୍ର ଆଉ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଏସବୁ ରେଡ଼ି କରି ରଖିଛି। ଆଉ ତା ସହିତ କଏନ୍ ବି 5ଟା ନେବି, ଖୋଲି ନାହିଁ। ଆଉ ଏଠି ତା ସହିତ 7ଟି ଦୀପ ଏଠି ରେଡ଼ି କରିଛି, କାହିଁକିନା ଡଙ୍ଗା ଭସେଇ ସାରିଲା ପରେ ସେପଟୁ ଆମେ ମନ୍ଦିରକୁ ଯିବୁ, ମନ୍ଦିର ଦର୍ଶନ ହେଇକିନା ଡାଇରେକ୍ଟ ଆସିବୁ ଘରକୁ। ତ ଏଇଠି ମୁଁ ଚାଙ୍ଗୁଡ଼ିରେ ଧୂପକାଠି, ନଡ଼ିଆ, କଦଳୀ ଆଉ ଫୁଲ ସେଠି ବେଶୀ ମୋର ଗଛରୁ ଫୁଟି ନଥିଲା, ମାନେ ଥଣ୍ଡା ପାଇଁ, ତ ମୁଁ ନେଇଯିବି ସେଠୁ କିଛି ଦୋକାନରୁ ଫୁଲ କିଣିକିନା। ଆଉ ଏଇଠି ପୂଜା ସାମାନ କିଛି ମନ୍ଦିର ପାଇଁ ଆଉ ଡଙ୍ଗା ଭସିବା ପାଇଁ ଯେଉଁ ଯାହା ଯାହା ସାମାନ ଦରକାର ମୁଁ ସେଇଟା ଅଲଗା ରଖିଛି। ତ ଏଇଠି ମୁଁ ଏବେ ଦୀପ ଗୁଡ଼ାକ ରେଡ଼ି କରିଦେବି। ମାନେ 2ଟା ଦୀପ, ମାନେ ଦୀପ ଦୋକାନ ସେଠି ଥିଲା, କିନ୍ତୁ ତଥାପି ନା ମୁଁ ଘରୁ ନେଇକିନା ରେଡ଼ି କରି ଯିବି ବୋଲି ଭାବିକି ଘରୁ ହିଁ ନେଇଯାଇଥିଲି 2ଟା। ତ 5ଟି ଦୀପ ଡଙ୍ଗା ପାଇଁ ଆଉ 2ଟା ଦୀପ ଠାକୁର ମନ୍ଦିର ପାଇଁ, ଗୋଟେ ଶିବଙ୍କ ମନ୍ଦିରରେ ଲଗେଇବି ଆଉ ଗୋଟେ ଚାରିପାଖ ଯେଉଁ ବୁଲନ୍ତି ଗଣେଶଙ୍କ ପାଖରେ ଲଗେଇବି। ତ ଏଠି ଦେଖିପାରୁଥିବେ 5 7ଟା ଦୀପ ରେଡ଼ି କରିନେଉଛି। ଆଉ ଡଙ୍ଗା ଭସିଲା ଟାଇମ୍ରେ ନା ମୋର ଭିଡ଼ିଓ ସୁଟ୍ ହେଇନି। ରାତି 3ଟାରୁ ଆମେ 4ଟାରୁ ଆମେ ଗଲୁ, ତ 4ଟାରୁ ଯେତେ ଲୋକ ବି ଥିଲେ ନା ସମସ୍ତେ ନିଜ ମୋବାଇଲ ଲାଇଟ୍ ଅନ୍ କରିକିନା ମାନେ ଇଏ କରୁଥିଲେ। ତ କେନ୍ଦାଲ ବନ୍ଧରେ ଆମର ଯେଉଁଠି ପାଉଚ ଅଛି ନା, ସେଠି ଲାଇଟ୍ ନାହିଁ, ତ ସେଇଠି ସମସ୍ତେ ନିଜ ନିଜ ମୋବାଇଲ ଅନ୍ କରିକିନା ଲାଇଟ୍ରେ ପୂଜା କରିକିନା ଇଏ କରୁଥିଲେ। ତ ମୋର ବି ସେମିତି ପ୍ରୋବ୍ଲେମ୍ ହେଲା, ମୁଁ ଆଉ ମାନେ ଏତିକ ଜାଣିନାହିଁ, ଫୋନ୍ ନହେଲେ ଲାଇଟ୍ ଗୋଟେ ଏକ୍ସଟ୍ରା ନେଇକି ଯାଇଥାନ୍ତୁ। ତ ମୋ ଫୋନ୍ରେ ଲାଇଟ୍ ଆଉ ମୋ ହଜବେଣ୍ଡଙ୍କର ଫୋନ୍ରେ ଲାଇଟ୍ରେ ଏମିତି ମୁଁ କାମ କଲି, ପୂଜା କଲି, ତ ଆଉ ଭିଡ଼ିଓ କରିପାରିଲିନି ଯେଉଁଠି ଡଙ୍ଗା ଭସିବା କଥା। ଆପଣମାନେ ଦେଖନ୍ତୁ, ଦେଖିବେ କେତେ ଅନ୍ଧାରୁ ଆମେ ଯାଇଛୁ। ଆଉ ସବୁ ବର୍ଷ 3ଟାରୁ ଉଠିକିନା ଆମେ ଯାଉ, କୌଣସି ବର୍ଷ ଏମିତି 4ଟା 5ଟା କି ସକାଳୁ ଯାଉନୁ। ଆଉ ସେଥିପାଇଁ ଡଙ୍ଗା ଭସାର ଭିଡ଼ିଓ ମୋର କେବେ ଆସିପାରେ ନା, କିନ୍ତୁ ନେକ୍ସଟ ଥର ଟ୍ରାଏ କରିବି, ଦେଖିବି। କିନ୍ତୁ ଏତେ ସକାଳୁ ଭଲ ନୁହେଁ ବୋଲି କୁହନ୍ତି ଯେଉଁମାନଙ୍କର ଯାହା, କିନ୍ତୁ ମୁଁ କ'ଣ ଭାବେ ନା, 5 ଦିନ ତ ଆମେ କମ୍ ସେ କମ୍ ଗାଧେଇ ପାରୁନୁ ଭୋରରୁ, କି ମାସ ଯାକ ଗାଧେଇ ପାରୁନୁ, ପୂର୍ଣ୍ଣମୀରେ କମ୍ ସେ କମ୍ 3ଟାରୁ ଗାଧେଇକିନା ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିକି ସକାଳୁ ଆସିବା। ମୁଁ ସେଇଆ ଭାବିକିନା ଆମ ଘରେ ସମସ୍ତେ ପୁରା ଗରମ ପାଣି ସମସ୍ତଙ୍କ ପାଇଁ ବସେଇ ଦିଏ, ସବେ ଗାଧାନ୍ତି, ମୁଁ ହିଁ ଖାଲି ଥଣ୍ଡା ପାଣିରେ ଗାଧେଇକି ଆସେ। ଆଉ ମୁଣ୍ଡ ଧୋଇକିନା ହିଁ ଗାଧେଇବା କଥା। ତ ଦେଖିପାରୁଥିବେ ଏବେ ଦୀପ ରେଡ଼ି ହେଇଗଲା ମୋର। ଆଉ ଟାଇମ୍ ଆପଣମାନଙ୍କୁ ବି ଦେଖେଇବି, ଏବେ ବାଜିବାକୁ 4ଟା 5 ମିନିଟ୍ ଥିବ କି କେତେ, ରେଡ଼ି ହେଇଗଲାଣି। ଆଉ ପୂଜା ସାମାନ ବି କିଛି ଧୋଇ ଦେଇଛି ଆଉ ରଙ୍ଗୋଲି ବି ରେଡ଼ି କରିଦେଇଛି, ଆସିଲେ ମୁଁ ରଙ୍ଗୋଲି ବି କରିବାର ଅଛି। ଆଉ ଏଠି 2ଟା ପଲିଥିନ୍ ଯେଉଁ ଅଛି ନା, ଗୋଟେଥିରେ ଚାଉଳ ଆଉ ଏ ଯେଉଁ କଏନ୍ ଭୁଲି ଯାଇଥିଲି ସେଇଟାକୁ ନେବି। ଚାଉଳ ନେଇଛି ଆଉ ଗୋଟେ ଗୁଆ ନେଇଛି, କାହିଁକିନା ସେ ଚାଉଳ ଆଉ ଗୁଆଟା ଏମିତି ଖୋଲା ଜାଗା ରଖିଦେଲେ କ'ଣ କେଉଁଠି ଏପଟ ସେପଟ ହେଇଯିବ, ମିଶିଯିବ, ତାପରେ ଗୋଟେ ଜାଗାରେ ବି ନଥିବ, ଭଲ ଲାଗେନି। ତ ମୁଁ ଏଠି ଅରୁଆ ଚାଉଳ ଆଉ ଗୁଆ 5ଟା ନେଇଛି। ଆଉ ଭୋଗ ପାଇଁ ଏଠି କଦଳୀ ବି ଗୋଟେ ନେବାର ଅଛି, କାହିଁକିନା ଡଙ୍ଗାରେ ତ ଭୋଗ ବି ଦେବାକୁ ପଡ଼େ ନା। ତ ଏଇଠି ତ ବାଲୁକା ପୂଜା ବି ହେଉନାହିଁ, କାହିଁକିନା ମାଟି ନାହିଁ। ମୁଁ ଯେତେବେଳେ ମୋ ବାପ ଘର କଥା କହୁଛି, ଆମେ ଯେତେବେଳେ ଭୋରୁ ଭୋରୁ ଡଙ୍ଗା ଭସେଇବା ପାଇଁ ଯାଉ ନା, ବାଲୁକା ପୂଜା ହୁଏ ମାଟିରେ, ମାନେ ଶିବଲିଙ୍ଗ କରିକିନା ଭଗବାନଙ୍କର ମାନେ କେତେ ଜିନିଷ କରିକିନା ପୂଜା କରୁ, ତାପରେ ଯାଇ ଡଙ୍ଗା ଭସଉ। ତ ମୋର ଏମିତି ହେବିଟ୍ ଥିଲା। ଏଇଠି ବି ଦେଖିଲା ବେଳକୁ ମାନେ କେନ୍ଦାଲରେ ମାଟି ନାହିଁ, ତ ଆଉ କ'ଣ କରିବି, ତ ଘରେ ଆସିକି ପୁଣି ପୂଜା କରିବାକୁ ପଡ଼ିଲା। ତ ସେମିତି ଏଠି କଦଳୀ ନେଇଗଲି, ଦେଖିପାରୁଥିବେ ଡଙ୍ଗାରେ ଛୋଟ ଛୋଟ ପିସ୍ କିନା 5 ପିସ୍ ଦେଇଦେବି। ଆଉ ଏଠି ଗୋଟେ କଳସ ଏଇଠି ଟ୍ରାଏ କରିଥିଲି ଧରିବି ବୋଲି, ହେଲାନି, ତ ତାକୁ ପୁଣି ହାତରେ ନେଇକି ଯିବାକୁ ପଡ଼ିବ। କଳସଟା ଏଇଥିପାଇଁ ଦରକାର ଯେ ପାଣିଟା ଯେତେବେଳେ ମାନେ ଗାଧେଇକି ଯେତେବେଳେ ପାଣି ଆଣିବି ନା ଏଇ ଯେଉଁ କଳସରେ, ସେ ପାଣିରେ ମୁଁ ପାଣି ଛଡ଼େଇବି, ଆଉ ବି ବହୁତ କାମ ହେବ, ସେଥିପାଇଁ ମୁଁ ନେଇଛି। ତ ଦୀପକୁ ଦେଖିପାରୁଥିବେ ଡଙ୍ଗା ଉପରେ ଟିକେ ରଖିଦେଉଛି। ଆଉ କଦଳୀ ନଡ଼ାରେ ନା ଡଙ୍ଗା ଭସେଇଲେ ବହୁତ ଭଲ, କିନ୍ତୁ ବହୁତ ପୁଣ୍ୟ। କିନ୍ତୁ ଆମର ଏଠି କେଉଁଠୁ ଆସିବ କଦଳୀ ଗଛ, ତ ଡଙ୍ଗା କିଣିକିନା ଆଣିଛନ୍ତି ହଜବେଣ୍ଡ ରାତିଠୁ କାଲି। ତ ଏଠି ଦେଖିପାରୁଥିବେ ଘିଅ ଟିକେ ପଡ଼ିଗଲା, ପୋଛି ଦେଇକିନା ଇଏ କରିବି। ଆଉ ପଞ୍ଚୁକ ଗାଧେଇ ଗାଧେଇକିନା ମୋତେ ଥଣ୍ଡା ହେଇଯାଇଛି, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ରେଡ଼ି ହେଇଗଲା ମୋର ସବୁ। ତ ଏବେ ମୁଁ ରେଡ଼ି ହେବାକୁ ଯିବି। ତ ଏଇଠି କଳସଟା ଭାବୁଛି କେଉଁଠି ରଖିବି, ଲାଷ୍ଟରେ ମୁଁ ହାତରେ ଧରିକି ଇଏ କରିବାକୁ ପଡ଼ିଲା। ଏଇଠି ରଖିଲେ ଭଲ ଲାଗୁନି କି ସେଇଠି ରଖିଲେ ଭଲ ଲାଗୁନି, ଲାଷ୍ଟରେ ଖୋଲିଦେଇଛି। ଗଲାବେଳକୁ ଦେଖିବା ସେଇଟା କେଉଁଠି ରଖିବି ଯେ, ଏମିତି ହୁଏ ବେଳେବେଳେ, କ'ଣ କରିବି। ତ ମୋ ରେଡ଼ି ହେଇଗଲା। ଆଉ ଏବେ ଯାଇଥିଲି କ'ଣ ଗୋଟେ ଆଣିବା ପାଇଁ, ମୁଁ ଆଉ ଭୁଲି ଯାଇଛି, ଏପଟେ ଭିଡ଼ିଓ ବି ଅନ୍ ହେଉଛି। ଆଉ ଦେଖିପାରୁଥିବେ ଏବେ 3:30 ହେଲାଣି, ମାନେ 3:20। ତ ଏବେ ଯାଉଛି ଉଠେଇବି ସମସ୍ତଙ୍କୁ, ଗାଧେଇବେ, 4ଟା ବେଳକୁ ଯିବୁ ଡଙ୍ଗା ଭସେଇ।
3ଟାରୁ ମୁଁ ଉଠିକି ଝାଡ଼ୁ କରିକି ଗାଧେଇ ସାରିଲିଣି, ଝାଳ ବି ଦେଇଦେଲାଣି ମୋତେ। ତ ଏବେ 5 ମିନିଟ୍ ବସିବି, ବସିଲା ପରେ ମୁଁ ରେଡ଼ି ହେବି, ଝାଳ ଟିକେ ଶୁଖିଲା ପରେ। ନହେଲେ ଗରମରେ ଶାଢ଼ୀ ପିନ୍ଧିବି ନା, ବହୁତ ଗରମ ହେବ। ତ ପିଲାମାନଙ୍କୁ ଉଠେଇକି ଆଗେ ଗାଧୋଇବାକୁ ଦେବି, ତାପରେ ରେଡ଼ି ହେବି। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲି ଏବେ ଆଉ ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଉ ଶାଢ଼ୀର ଏଇଟା ହେଇଗଲାଣି 2 ବର୍ଷର ବ୍ଲାଉଜ୍ ଡିଜାଇନ୍ ଏମିତି ତା'ର। ତ ମୋତେ ବହୁତ ଭଲ ଲାଗେ ଏମିତି ଡିଜାଇନ୍ ବାଲା ବ୍ଲାଉଜ୍, ମୋତେ ବହୁତ ଭଲ ଲାଗେ। ତ ଏଠି ମୋ ଭଉଣୀ ବି ରେଡ଼ି ହେଇଗଲାଣି, ମହାରାଣୀ ଗାଧେଇକି ନୂଆ ଡ୍ରେସ୍ ବି ପିନ୍ଧି ପକେଇଛି। ଆଉ ଏଠି କଏନ୍ ବାରମ୍ବାର ଭୁଲି ଯାଉଥିଲି, ତ କଏନ୍ ଆଣିଲି, କଏନ୍ ଡବାରୁ ଖୋଲିକି ଆଉ 5ଟା ଗଣୁଛି। ଆଉ କିଛି ଖୁଚୁରା ପଇସା ବି ନେବାକୁ ପଡ଼ିବ ସାୟଦ, ମୁଁ ଭାବିଥିଲି ସେୟା ନେଇକିନା ଯିବି ବୋଲି, ଆଉ ନେଇକି ବି ଯାଇଥିଲି। ଦେଖିଲା ବେଳକୁ ରାତି 4ଟାରୁ କିଏ ଆସିକି ବସିଥିବ, ମାଗନ୍ତି ନା, ତ ଦେବା ପାଇଁ ସୁବିଧା ହେବ ବୋଲି ମୋ ପୁଅ ଦେଇଦେବ ତା ହାତରେ ବୋଲି ମୋର ନେଇଥିଲି, କିନ୍ତୁ ନଥିଲେ କେହି। ତ ଏବେ ଯାଉଛି, ଏବେ ରଖିବି। ଦେଖନ୍ତୁ, ଛୁଆମାନଙ୍କୁ ବି ଉଠେଇକି ଉଷୁମ ପାଣିରେ ପୋଛାପୋଛି କରିକି ଗାଧେଇ ଦେଇଛି। ବଡ଼ ପୁଅ ଗାଧେଇଲା, ସାନ ପୁଅକୁ ପୋଛି ଦେଇକିନା ନୂଆ ଡ୍ରେସ୍ ପିନ୍ଧେଇଦେଲି। ଦୁଇ ଜଣଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେବି ଏବେ। ଅଧା ଅଧା ମାନେ ରଖିଛି ସୋଫାରେ ଆଣିକି, କିନ୍ତୁ ବଡ଼ ପୁଅ ଗାଧେଇବାକୁ, ସାନ ପୁଅକୁ ପୋଛିଦେବ, ମୋ ଭଉଣୀ ପାଣି ଆଣି ଯାଇଛି। ତ ଦେଖିପାରୁଥିବେ, ଟାଇମ୍ ଏବେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, 3:30ରେ ସମସ୍ତଙ୍କୁ ଉଠେଇଲି, ଏବେ 4 ବାଜିବାକୁ 5 ମିନିଟ୍ ଅଛି। ତ ଏବେ ମୁଁ ରେଡ଼ି ହେଇଗଲିଣି, ତାଲା ଲକ୍ କରିକି ବାହାରିବି। ସମସ୍ତେ ଗାଡ଼ିରେ ମୋତେ ଅପେକ୍ଷାରେ ରହିଲେ। ମୁଁ ଏବେ ଖାଲି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ, ବୋଲେ ଫୋନ୍ରେ ରହିଯାଅ ମୋତେ କହୁଛନ୍ତି। ତ ଆପଣମାନେ କେମିତି କଲେ ପଞ୍ଚୁକ, ଡଙ୍ଗା କେମିତି ଭସେଇଲେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ କହିବେ କେମିତି ଲାଗିଲା ଭିଡ଼ିଓ। ମୁଁ ତ ପ୍ରତ୍ୟେକ ବର୍ଷ ଯାଏ, କିନ୍ତୁ ଆର ବର୍ଷ ଭିଡ଼ିଓ କରିଥିଲି, ସାୟଦ ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା ଫୋନ୍ର, ମୋ ଭିଡ଼ିଓ ଡିଲିଟ୍ ହେଇଗଲା ବହୁତ ଗୁଡ଼ାଏ। ତ ଦେଖନ୍ତୁ, ଏବେ ଲକ୍ କରିକି ଯିବା। ସବୁ ରେଡ଼ି ହେଇଗଲା ଆମର, ଏବେ ତାଲା ପକାଇଦେବି ସବୁପଟେ। ଏଇଆ ପ୍ରୋବ୍ଲେମ୍, ଘରୁ ବାହାରିକି ଯିବା ପାଇଁ ମୋତେ ସେଇଥିପାଇଁ ଇଚ୍ଛା ହୁଏନି, ଚାରିପାଖ ଲକ୍ କରିବାକୁ ପଡ଼େ। ତ ଡଙ୍ଗା ବସି ସାରିଲା ପରେ ଆମେ ମନ୍ଦିରକୁ ଡାଇରେକ୍ଟ ଗଲୁ, ଆମ ମନ୍ଦିର ଭିତରକୁ। ତ ଏଇଠି ରାସ୍ତାରେ ଆସୁଛନ୍ତି ବି ଆହୁରି କେନ୍ଦାଲକୁ ଗାଧୋଇବା ପାଇଁ। ତ ସେ କେନ୍ଦାଲରେ ଡଙ୍ଗା ବସିକି ଆମେ ଯାଉଛୁ। ଆଉ ରାତିରେ କହିଲେ ଦେଖିପାରୁଥିବେ, ରାତି ପୁରା, ତ ଟୋଟାଲି ସେଠି ଲାଇଟ୍ ବି ନଥିଲା। ସେଇ ଯେଉଁଠି ପାଉଛ, ମୁଁ କେବେ ବି ଦିନରେ ସୁଟ୍ କରିଦେବି, ଦେଖିବେ। ସେଠି ଜମାରୁ ଫୋନ୍ ଲାଇଟ୍ରେ ସମସ୍ତେ ଯେତିକି ବି ଆସୁଛନ୍ତି ସେମିତି ଭସୁଛନ୍ତି। ଆଉ ଏଇଟା ଯେଉଁ କାଠ ଯୋଡ଼ି ପାଣି କେନ୍ଦାଲ, ବହୁତ ବଡ଼ କେନ୍ଦାଲ, ଦେଖିଲେ ବି ଡରିଯିବେ, ଫୁଲ୍ ଫୁଲ୍ ପାଣି। ତ ସେଠି ଡଙ୍ଗା ବସିକି ଡାଇରେକ୍ଟ ମନ୍ଦିରକୁ ଆମେ ବାହାରିଗଲୁ, ମନ୍ଦିର ଯାଉଛୁ। ଏବେ ଗାଧେଇକି ବି କେତେ ଜଣ ଫେରୁଛନ୍ତି କେନ୍ଦାଲରୁ। ଆଉ ପଞ୍ଚୁକରେ ବି ସେଠି ଏଇ ଛକ ପାଖରେ ନା ବଡ଼ ମନ୍ଦିର ହେଇକିନା ବଢ଼ିଆ ସେ କରାହେଇଛି, କିନ୍ତୁ ଆମ ଟିକେ ଜଷ୍ଟ ପଛକୁ ଆମେ କଲୁ, ସେଠି ଟିକେ ଅନ୍ଧାର ହେଇଛି। ଆମ ପାଖରେ ଯେତିକି ଲୋକ ସେଠି ଭସେଇଲୁ। ଏଇଟା ଟିକେ ପ୍ରତ୍ୟେକ ମନ୍ଦିର ଭିତରକୁ ଗଲାବେଳକୁ ଏଇଟା ଛୋଟ, ମାନେ ଛୋଟ ତ ନୁହେଁ, ବହୁତ ବଡ଼ ଗାଁ, କିନ୍ତୁ ରାସ୍ତାରେ ଟିକେ ଟିକେ ଏଣ୍ଟ୍ରି କଲାବେଳକୁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି। ଆଉ ଆମେ ଭିତରକୁ ଯେତିକି ଯିବୁ ନା, ଏଠି କେତେ ମନ୍ଦିର ପୁରା, ମାନେ କେତେ ପ୍ରକାର ମନ୍ଦିର, କେତେ ଭଗବାନଙ୍କର ମନ୍ଦିର ଅଛନ୍ତି। ତ ସବୁଠୁ ମାନେ ଜୁହାର ହେଇକିନା ଗଲାବେଳକୁ ଘରଟା ଏକୁଟିଆ ପୁଣି, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ।
ପହଞ୍ଚିଗଲେ ମନ୍ଦିର, ଚାଲ ଚାଲ। ଚାଲେ ଜଲ୍ଦି।
ଗୋଡ଼ ଉପରେ ଧର।
ଦେ ଦେ ମତେ।
ତ ଏଠି ଚାରିପାଖ ବେଢ଼ା ବୁଲିବାକୁ ପଡ଼େ ନା, ହାଫ୍ ରାଉଣ୍ଡ, ମାନେ ଅଧାରୁ ଫେରିକି ଆସିବାକୁ ପଡ଼େ। ତ ମୋ ପୁଅକୁ କହୁଥିଲି ଏଠି ମୁଣ୍ଡିଆ ମାରି, ଏଠି ଗୋଟେ ଦୀପ ଲଗେଇଲି, ଦେଖିପାରୁଛି। ଧୂପକାଠି ବି ଏଠି ଲଗେଇଲି। ସେପଟେ ଧୂପ ଲଗାଇବା ପାଇଁ ଦେଖିଲି ନାଇଁ, ଷ୍ଟାଣ୍ଡ ନଥିଲା। ନନାଙ୍କୁ ଆଗେ ଭୋଗ ଲଗାଇବା ପାଇଁ ଦେଲା ପରେ ମୁଁ ଦୀପ ଲଗାଏ, ରାଉଣ୍ଡ ମାରେ। ଭୋଗ ହେଇଗଲା ପରେ ମୁଁ ଯାଇକି ପୁଣି ପାଦୁକ ନେଇକିନା ଯାଏ। ଆଉ ଏଇଟା ଆମ ଘର ପାଖର ମନ୍ଦିର, ଆମେ ଏଠିକି ସବୁବେଳେ ଆସୁ।
50 ଟଙ୍କା ଦେଇଦେବେ। 50 ଟଙ୍କା। ଆଚ୍ଛା।
ତ ଆମର ପୂଜା ସରିଗଲା। ଏବେ କିଛି ସମୟ ବସିଲା ପରେ ସବୁ ତ ଭିଡ଼ିଓ କରିନି, କାହିଁକିନା ବହୁତ ଲମ୍ବା ହେଇଯିବ। ଠାକୁର ପାଖକୁ ଯାଇକି ସବୁବେଳେ ଭିଡ଼ିଓ କଲେ ବି ଭଲ ଲାଗେନି, ମନଟା ଠାକୁର ପାଖରେ ଆସିବ କେଉଁଠୁ? ତ ଏମିତି କଥା। ତ ଟିକେ ବସିକି ପ୍ରାର୍ଥନା କରିକି ବାହାରିଲୁ। ଆଉ ସେଠି ଗୋଟେ ମାଉସୀ ଗଜଭୋଗ ବିକ୍ରି କରୁଥିଲେ, ଦେଖିଥିବେ। କାଲି ବଡ଼ ଓଷା ଥିଲା, ତ ନେଇକି ଆସିଲୁ। ସେଇଟା ପ୍ରସାଦ ଆମେ ସମସ୍ତେ ପାଇଲୁ, ବହୁତ ଖୁସି ଲାଗିଲା ପୁରା। ଗଜଭୋଗ ମାନେ ଖାଇବାକୁ ଏତେ ଟେଷ୍ଟି, ଏତେ ଭଲ ଲାଗେ, ଭଗବାନଙ୍କର ମାନେ ଆଶୀର୍ବାଦ ମିଳିଗଲା ଭଳିଆ ଲାଗେ ଯଦି ପ୍ରସାଦ ମିଳିବ। ତ ଏଇଠି ଆମେ ଚାଲିଲୁ, ଏବେ ଯିବୁ। ଆଉ କେତେ ଅନ୍ଧାର ଦେଖିପାରୁଥିବେ, 4ଟା 15 କି 4:30 ହେଇଥିବ ମିନିମମ୍। ପୁରା ଅନ୍ଧାର, କେହି ବି ଏମିତି ଫାଙ୍କା ଅଛି ମନ୍ଦିର। ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। କିନ୍ତୁ ମୁଁ କୌଣସି ବର୍ଷ ଏତେ ଲେଟ୍ କରେ ନା। ଆର ବର୍ଷ ବି ଏମିତି, ଆର ବର୍ଷ ତ କ'ଣ ଏମିତି ଗୋଟେ ଥିଲା, ଗ୍ରହଣ ଲାଗିବାର ଥିଲା କି କ'ଣ ଗୋଟେ, ଚନ୍ଦ୍ରଗ୍ରହଣ ନା ସୂର୍ଯ୍ୟଗ୍ରହଣ କ'ଣ ଏମିତି ଥିଲା। ତ ଆମେ ଆହୁରି ଆମେ 2ଟାରୁ ଉଠିଥିଲି ମୁଁ, ଆଉ 3ଟାରୁ ମନ୍ଦିରକୁ ପଳେଇ ଯାଇଥିଲୁ ଆମେ। ଆଉ 5ଟା ଭିତରେ ମୁରୁଜ ପକେଇକି 6ଟା ଭିତରେ ଏମିତି ସାରିଥିଲା, ସରିଯାଇଥିଲା ଆମର। ତ ଦେଖିପାରୁଥିବେ କେତେ ଲୋକ ଆସିଥିଲେ, ଗୋଟେ ଗୋଟେ ବହୁତ ଲୋକ। ତାପରେ ସକାଳୁ ଆସିଲା ପରେ ଝୋଟି ଆମର ପଡ଼ିକି ପୂଜା ଆମର ହେଇଗଲା, ଦେଖିପାରୁଥିବେ। ଘରେ ଆସିକି ସୂର୍ଯ୍ୟକୁ ଅର୍ଘ ଦେଇକି ମା ବୃନ୍ଦାବତୀଙ୍କୁ ପୂଜା କରିକି ଘର ଠାକୁର କରିଦେଲି। ଆଉ ଏଠି ମାଆଙ୍କର ସବୁ କାଟିଛି, ତୁଳସୀ ଗଛ, ତାଙ୍କ ମାଳି, ଶଙ୍ଖା ସବୁ କାଟା ହେଇଛି, ଆଉ ଶଙ୍ଖ ଚକ୍ର ଗଦା ବି କରାହେଇଛି, ଦେଖିପାରୁଥିବେ। ଆଉ ଏଇଠି ନା ଶ୍ରୀ ଓମ୍ ଶ୍ରୀ ରାଧା ମାଧବ ଲେଖୁଥିଲି, କିନ୍ତୁ ଶ୍ରୀରେ ସି ଖାଲି ହେଇଗଲା, ଶ୍ରୀ ଲେଖି ପାରିଲିନି। ମାନେ ଲେଖୁଥିଲି, ଭୁଲି ଯାଇଛି ମୁଁ, ଭୁଲ ହେଇଯାଇଥିଲା ମୋର, କ'ଣ କରିବି। ଲେଖୁଥିଲି, ଭୁଲିଗଲି, ପୁଣି ଆସିକି ଠିକ୍ କରିଛି। ପରେ ଦେଖିଲି ଯେତେବେଳେ ଭିଡ଼ିଓ କଲି ଏମିତି ହେଇଛି, ତ ପୁଣି ଆସିକି ପୁଣି ଠିକ୍ କରିଛି। ଆଉ ଦେଖିପାରୁଥିବେ, ସରି ବି ନାହିଁ, କଲର୍ ହେଉଛି, ମାନେ ଏଇ ଯେଉଁ ମୁରୁଜ ପକା ବି ହେଉଛି, ମୋ ଭଉଣୀ ପକାଉଛି, ସରି ବି ନାହିଁ। ଆଉ ଏଇଟା ମୁଁ ଏତିକି କରିଦେଇକି ପୂଜା କରିଦେବି, ତ ବାକିଟା ତୋର କରୁଥା, ଲେଟ୍ ହେଇଯିବ କହିକି କଲି। ଜଗନ୍ନାଥଙ୍କ ମୁଖ ମୁଁ କରିଛି, ମା ବୃନ୍ଦାବତୀ, ଏଇ ବଗ ବଗୁଳି, ପଦ୍ମଫୁଲ, ମାଆଙ୍କର ଶଙ୍ଖା, ତାପରେ ଶଙ୍ଖ ଚକ୍ର ଗଦା, ମାଳି, କାନଫୁଲ ମାଆଙ୍କର କରିଛି। ଏମିତି ତ କରାଯାଏ ପଞ୍ଚମୁରୁଜରେ, ମୁଁ ଯେତିକି ଜାଣିଛି। ଆଉ ଏଠି ଓମ୍ ଶ୍ରୀ ରାଧା ମାଧବ ଲେଖୁଥିଲି, କିନ୍ତୁ ସହରେ ତାଳବ୍ୟ ସହରେ ସ ଦୀର୍ଘ ସି ହେଇଯାଇଛି, ମାନେ ଇଏ ହେବା କଥା ଶ୍ରୀ ହେବା କଥା, କ'ଣ କରିବି, ଭୁଲ ହେଇଗଲା ମୋର, ଭଗବାନ ଜାଣୁଛନ୍ତି। ପୁଣି ଆସିକି କିନ୍ତୁ ଠିକ୍ କଲି ଭିଡ଼ିଓରେ, ଆପଣମାନେ ଯେତିକି ଦେଖିଲେ ସେଇଟା। ଆଉ ତାପରେ ଆଉ ନିଜର ବ୍ୟସ୍ତବହୁଳ ଜୀବନ, ନିଜର ପୁଣି କାମ ରୁଟିନ୍ ନ କଲେ ଆଉ ହେବ? ତାପରେ ହଜବେଣ୍ଡ ଯିବେ ଡ୍ୟୁଟି, ତ ଭୋରରୁ ସେମାନେ ସମସ୍ତେ ଆସିଲା ପରେ ନା ତିନି ଜଣଙ୍କୁ ମୁଁ କହିଲି ଶୋଇପଡ଼, ତ ସେମାନେ ଶୋଇପଡ଼ିଲେ। ମୋର କାମ ଗୁଡ଼ା ସରିଲା ପରେ ମୁଁ ଏଠି ରୁଟି ଆଉ ବିନା ପିଆଜ ରସୁଣର ଭଜା ହେବ, ତ ବିନ୍ସ ଆଳୁ ଭଜା ବସେଇ ଦେଇଛି, ଭୃସଙ୍ଗ ପତ୍ର ପଞ୍ଚଫୁଟଣ ପକେଇକିନା। ଆଉ ପିଆଜ ନାହିଁ, କିଛି ପଡ଼ିବନି, ଖାଲି ହଳଦୀ ଲୁଣ ପଡ଼ିବ। ଆଉ ତାପରେ ରୁଟି ବନେଇ ଦେଉଛି। ରୁଟି ବି ତାୱାରେ ହିଁ ସେକାଯିବ, ପୋଡ଼ା ହେବନି, ଯେହେତୁ ଆଜି ପୂର୍ଣ୍ଣମୀ, ଖାଲି ତାୱାରେ ସେକିବି, କାହିଁକିନା ତେଲ ଜିନିଷ କେତେ ଖାଇବେ। ଆଉ ତାପରେ ଏଇ ରୁଟି ଆଉ ଗଜଭୋଗ ଆମେ ଖାଇକି ପେଟ ଫୁଲ୍ କରିନା ଆମେ ସମସ୍ତେ ଶୋଇପଡ଼ିଲୁ ଦିନ ସାରା। ଏମିତିରେ ବି ଥଣ୍ଡା ମୋତେ ହେଇଗଲା, ତ ମୋତେ ଆଉ ଭଲ ଲାଗିଲାନି ଟିକେ, ତ ମୁଁ ଶୋଇପଡ଼ିଲି। ଆଉ ମୋ ହଜବେଣ୍ଡ ପଳେଇଲେ ଡ୍ୟୁଟି, ରାତିରେ ଆସିଲେ, ଆଉ ତାଙ୍କ ଖାଇବାର ବି ନଥିଲା, ତ ଟେନସନ୍ ନାହିଁ। ସବେ ଶୋଇପଡ଼ିଲା ପରେ ନା ଆଉ କିଛି ଭିଡ଼ିଓ ସୁଟ୍ କରିନି, ରୋଷେଇ ତ କିଛି ହେଇନି। ଲାଷ୍ଟରେ ଗୋଟେ ବେଳକୁ ଉଠିଲା ବେଳକୁ 1 ବାଜିଛି। ତ ଗୋଟେରେ ମୋ ପୁଅ ଦୁଇଟାକୁ ଚୂଡ଼ା କଦଳୀ ନଡ଼ିଆ ଆଉ ବୁନ୍ଦି ଥିଲା, ତାକୁ ଚକଟି ଖାଇବାକୁ ଦେଇଥିଲି। ଆଉ ସମସ୍ତେ ସେଟା ହିଁ ଖାଇଥିଲୁ। ଭାତ ବି ବନେଇନୁ, ଅରୁଆ ଭାତ କରିକି ଖାଇବୁ କହୁଥିଲୁ, କିନ୍ତୁ ଦେହ ଏମିତି ଖରାପ ଲାଗିଲା, ଶୋଇପଡ଼ିଲି। ଡାଇରେକ୍ଟ ରାତିରେ ଆପଣମାନଙ୍କ ସହ ଦେଖା କରୁଛି। ରାତିର ଦିନ ଯାକ ଆମେ ଯେହେତୁ ଭାତ ଖାଇନାହୁଁ, ତ ରାତିରେ ନା ଫ୍ରାଏଡ଼୍ ରାଇସ୍ ବନେଇଲି। ଫ୍ରାଏଡ଼୍ ରାଇସ୍ କହିଲେ ଅରୁଆ ଭାତ ହିଁ କରିଦେଇଛି। ଫ୍ରାଏଡ଼୍ ରାଇସ୍ ମାନେ ଯେଉଁ ବିରିୟାନୀ ରାଇସ୍ ଯେଉଁଠି ଫ୍ରାଏଡ଼୍ ରାଇସ୍ ହେବା କଥା, ତାକୁ ମୁଁ ନେଇନାହିଁ। ଅରୁଆ ଭାତକୁ ଆଗେ ଲବଙ୍ଗ, ଗୁଜୁରାତି, ତେଜପତ୍ର ଏମିତି ପକାଇ ସିଝେଇ ଦେଲା ପରେ ମୁଁ ଡାଇରେକ୍ଟ ଫ୍ରାଏଡ଼୍ ରାଇସ୍ କରିଦେଇଛି। ଆଉ ତା ସହିତ ଟମାଟୋ ଖଟା ବି କରିବାର ଅଛି। ତ ଏଠି ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଆଉ ଏଠି କାଜୁକୁ ଆଗେ ଭାଜିଦେବି ଟିକେ। ଆଉ ଏଠି ରେଡ଼ି କରୁଛି ମସଲା କିଛି। ଆଉ ତାପରେ ନା ଶାଢ଼ୀ ପିନ୍ଧିକି ଏତେ ସମୟ ରହିହେଲାନି ମୋର, ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ଶାଢ଼ୀଟା ପିନ୍ଧିବାର ହେବିଟ୍ ଆଉ ନାହିଁ। ଆଉ ଯେଉଁଟା ବି ପିନ୍ଧିଥିଲି ଚୁଡ଼ି ଚୁଡ଼ା ଏକ୍ସଟ୍ରା ଖୋଲି ନାହିଁ, କାହିଁକିନା ଯେହେତୁ ପୂର୍ଣ୍ଣମୀ, ଯେଉଁଟା ପିନ୍ଧି ହେବ ଖୋଲିନି ମୁଁ। ଭଲ ବାର ତେହାର ନା କିଛି ଖୋଲେନି। ଦେହରୁ ଅଳଙ୍କାର କିଛି ଖୋଲିବା କଥା ନୁହେଁ, ଭଲ ବାରରେ ପିନ୍ଧିକି ରହିବା କଥା। ତ ଏଇଠି କଢ଼େଇ ଗରମ ହେଇଗଲାଣି ମୋର। ଆଉ ଏପଟେ ଟମାଟୋ ଖଟା ବି ବସେଇ ଦେଇଛି, ବିନା ପିଆଜ ରସୁଣର ଆଜି ଯେହେତୁ ସବୁ। ତ ସାଧାରେ ଖାଇବାକୁ ଟିକେ ଖଟା ନହେଲେ ଭଲ ଲାଗେନି। ତ ମୁଁ ସବୁ ମାନେ କିଛି ବି ମିଠା ଜିନିଷ କରିବି ନା, ତା ସହିତ ଟିକେ ଖଟା ଯେମିତି ହେଲେ ବନାଏ, ତ ଭଲ ଲାଗେ ଖାଇବା ପାଇଁ। ତ ଏଠି ଟମାଟୋ ଖଟାରେ ଲୁଣ, ହଳଦୀ, ଲଙ୍କା, ବହୁତ ଟିକେ ଲଙ୍କା, ସୋରିଷ ପକେଇକିନା ହେଇଛି, ବଢ଼ିଆ ଲାଗେ। ତାପରେ ଦେଖିପାରୁଥିବେ, ଘିଅରେ କାଜୁକୁ ଭାଜି ଦେଉଛି। କାଜୁ କିସମିସ୍ ଏଥିରେ ଫ୍ରାଏ କରୁଛି, ବହୁତ ଭଲ ଲାଗେ। ଆଗେ କାଜୁକୁ ପକେଇଛି। ଏମିତି ଫ୍ରାଏଡ଼୍ ରାଇସ୍ କରିକି ଖାଇଲେ ନା ବହୁତ ଭଲ ଲାଗେ। ଗୋଟେ ଗୋଟେ ଦିନ ସାଧା ଅରୁଆ ଭାତ ନା ଜମାରୁ ଭଲ ଲାଗେନି, ତ ଏମିତି ହିଁ ବନେଇଦିଏ ପର୍ବପର୍ବାଣୀରେ। ଯଦି ଖିଚୁଡ଼ି ତ ବନେଇଲି ତ ଭଲ କଥା, ଆଉ ଯଦି ଖିଚୁଡ଼ି ବନେଇ ନ ପାରିଲି ନା, ସେ ଭାତକୁ ଛାଣିକି ରଖିଦିଏ। ଯେମିତି ଖିଚୁଡ଼ି ପ୍ରୋସେସ୍ ନା, ଯାହା ଯାହା ପକେଇବା କଥା ସବୁ ପକେଇକି ଫ୍ରାଏଡ଼୍ ରାଇସ୍ କରିଦିଏ। ମୁଁ ସେମିତି ହିଁ କରେ। ତାପରେ ସେଇ ଘିଅରେ ଦେଖିପାରୁଥିବେ, ଡାଲଚିନି, ଲବଙ୍ଗ, ତେଜପତ୍ର ଭାତରେ ବି ପକେଇଥିଲି, କିନ୍ତୁ ଏଥିରେ ବି ଟିକେ ପକେଇଲି ଫ୍ଲେଭର୍ ପାଇଁ, ଭଲ ଆସିବ ବୋଲି। ତାପରେ ସବୁ ପରିବା ତକ ଏଥିରେ ଆହୁରି କିଛି ପରିବା କମିଯାଇଛି। କ୍ୟାପ୍ସିକମ୍ ହେଲା, ଆହୁରି ପଡ଼ି, ବିନ୍ସ ତ ପକେଇଛି, ବିଟ୍ ଟିକେ, କ୍ୟାପ୍ସିକମ୍ ଟିକେ ହେଇଛି ସ୍କିପ୍, ନହେଲେ ସବୁ ପଡ଼ିଛି। କାହିଁକିନା ବେଶୀ ସବଜି ବି ପକେଇଦେଲେ ବହୁତ ହେଇଗଲେ ତାପରେ ଖାଇବେନି ଯଦି କେହି, ମୋତେ ଡର ଲାଗେ ସେସବୁ କରିବା ପାଇଁ। ତ ଏମିତି ହେଇଗଲା, ଦେଖିପାରୁଥିବେ। ଲୁଣ ହଳଦୀ ପକେଇ ଢାଙ୍କି ଦେଇଥିଲି। ସେଟା ସିଝିଲା ପରେ ଯେତିକି ଭାତ ବନେଇଥିଲି, ସେଥିରୁ ଯେଉଁ ମସଲା, ଗରମ ମସଲା ଆଡ଼୍ କରିକି ସିଝେଇଥିଲି ନା, ସେସବୁକୁ କାଢ଼ି ଦେଇକି ବା ସବୁ ଭାତକୁ ଟିକେ ଚାଉଳ ଥିବ ଆଉ ବନେଇଥିଲି, କାହିଁକିନା ମୋତେ ଫ୍ରାଏଡ଼୍ ରାଇସ୍ ବନେଇବାର ଥିଲା, ତ ଚାଉଳ ଟିକେ ଥିଲା ଆଉ କରିଥିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟେ। ତାପରେ ଦେଖିପାରୁଥିବେ, କିଛି ନଡ଼ିଆ ଆଉ କିଛି କାଜୁ କିସମିସ୍ ମୁଁ ପକାଇ ଦେଇଛି ପରିବାରେ, ଏଇ ଯେଉଁ ପରିବାରେ ପକାଇ ଦେଇଛି। ତାପରେ ଟିକେ ଟମାଟୋ ସସ୍, ସୋୟା ସସ୍ ପକାଇ ଦେଇଛି, ଆଉ କିଛି ନାହିଁ। ବଢ଼ିଆ ଟେଷ୍ଟି ଲାଗିଥିଲା। ଏମିତି ବ୍ଲାକ୍ ପେପର୍ ଚାହିଁବେ ଯଦି ଟିକେ ପକାଇଦେବେ, ଭଲ ଲାଗେ, କିନ୍ତୁ ବ୍ଲାକ୍ ପେପର୍ ପକାଇଲେ ରାଗ ଟିକେ ହେଇଯିବ, ମୋ ପୁଅମାନେ ବି ଦୁଇଟା ଖାଇବେ ନା, ମୁଁ ସେଥିପାଇଁ ପକାଇଲିନି। ଏମିତିରେ ଗୋଲମରିଚ ପକଡ଼ିଛି, ତଳେ ପଡ଼ିଛି ପରିବାରେ। ତ ୟାକୁ ମୁଁ ଏବେ ଭଲସେ ମିଶାଇଦେବି। ଦେଖିପାରୁଥିବେ, ବଢ଼ିଆ ସେ ମିଶାଇଦେବି। ୟାକୁ ଆମେ ଖାଇବୁ। ସକାଳେ ଆକ୍ଚୁଆଲି ଭାତ ଖାଇନଥିଲୁ, ତ ସେଥିପାଇଁ ରାତିରେ ଅରୁଆ ଭାତ ଯେମିତି ହେଲେ କରିକି ଏମିତି ଖାଇବୁ ବୋଲି ପ୍ଲାନ୍ ଥିଲା। ନହେଲେ ଦିନରେ ଚୁଡ଼ା କଦଳୀ ଆମେ ଖାଇଛୁ, ମାନେ ଆମ ନିଜ ପାଇଁ। ଆଉ ତାପରେ ଦେଖିପାରୁଥିବେ, ହେଇଗଲା। ସକାଳର କିଛି ଭଜା ବିନ୍ସ ଆଳୁ କରିଥିଲି, ସେଇଟା ଥିଲା ଫ୍ରିଜ୍ରେ, ତାକୁ କାଢ଼ି ଗରମ କରିଛି। ଟମାଟୋ ଖଟା ଆଉ ଫ୍ରାଏଡ଼୍ ରାଇସ୍। ଆଜିର ଖାଇବା ରାତିରେ ପୁରା ଜମିଗଲା। ଆଉ ପଞ୍ଚୁକଟା ବି ବହୁତ ଭଲ ଲାଗିଲା। ଦିନ ସାରା ଆମେ ଗଜଭୋଗ ଖାଇକି ରହିଲୁ, ଭଗବାନଙ୍କର ପ୍ରସାଦ ପାଇକି ପେଟ ଫୁଲ୍ ହେଇଗଲା, ଶାନ୍ତିରେ ଶୋଇ ପଡ଼ିଥିଲୁ ପୁରା। ଆଉ ଉଠିଲା ବେଳକୁ 1:30 ବାଜିଲା, ଭାତ ଖାଇପାରିଲୁନି, ତ ରାତିରେ ଫ୍ରାଏଡ଼୍ ରାଇସ୍, ଟମାଟୋ ଖଟା, ଭଜା କଲୁ। ସବୁ ସେ ଭଗବାନଙ୍କର ଇଚ୍ଛା। ଭଗବାନ ଚାହିଁଲେ ବୋଲି ରାତିରେ ଖାଇପାରିଲୁ, ଭଗବାନ ଚାହିଁଲେ ନାହିଁ ବୋଲି ଦିନରେ ଖାଇପାରିଲୁନି। ଏମିତି ନାହିଁ ଯେ ଉପବାସ ରହିଲୁ, କିନ୍ତୁ ଭାତ ଖାଇନାହୁଁ, ଚୁଡ଼ା କଦଳୀ ଚକଟିକି ଖାଇଲୁ। ତ ସବୁ ସେ ଭଗବାନଙ୍କର ଇଚ୍ଛା। ସେ ଯଦି ଚାହିଁବେ ସବୁ କିଛି ଦେବେ ଆଉ ସବୁ କିଛି ନେଇଯିବେ। ତାଙ୍କ ଉପରେ ରହିଲା ଆମର କର୍ମ, ଆମେ କରିବା ଯେଉଁଟା କରିବା କଥା, ଆମ ନିତ୍ୟ କର୍ମ। ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।